ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ମୁଁ ରଖିଛି କିଟ୍। କାରଣ ଗଣମାଧ୍ୟମରେ ଆପଣମାନେ ଅନେକ କିଛି ଖବର ଦେଖୁଛନ୍ତି। ପର୍ଟିକୁଲାର ଆପଣ ଦୁଇଟା ଜିନିଷ ଆପଣ ଦେଖୁଛନ୍ତି। ଗୋଟେ ପାଖିଆ ନ୍ୟୁଜ ହଉଛି ଯେ ଅଚ୍ୟୁତ ସାମନ୍ତକୁ ଲୋକ ଘେରୁଛନ୍ତି, ଅଚ୍ୟୁତ ସାମନ୍ତ କଣ ଭୁଲ କଲେ, କିଟ୍ ଅର୍ଗାନାଇଜେସନ କଣ ଭୁଲ କଲା, ପିଲାଙ୍କୁ ହତ୍ୟା କଲା, ଏଟା ଗୋଟେ ଇନଷ୍ଟିଟ୍ୟୁସନାଲ ମର୍ଡର, ଏମିତି ଭାବରେ ବହୁତ କଥା ଆସୁଛି। ଦ୍ୱିତୀୟ ପଏଣ୍ଟ ଯଦି ଆପଣ ଦେଖିବେ, ଅନ୍ୟ ଗୋଟେ ଆସୁଛି ଯେ ଅଚ୍ୟୁତ ସାମନ୍ତ ହଜାର ହଜାର ପିଲାଙ୍କୁ ଚାକିରି ଦେଇଛନ୍ତି, ଗୋଟେ ଏତେ ବଡ କିଟ୍ ଅର୍ଗାନାଇଜେସନ, ଯାହାକି ନିହାତି ଭାବରେ ଏଇଟା ଆମ ଦେଶ ପାଇଁ, ଆମ ଓଡିଶା ପାଇଁ ଗୋଟେ ଗର୍ବ। ସୋଆ ୟୁନିଭର୍ସିଟି ହଉ, କିଟ୍ ୟୁନିଭର୍ସିଟି ହଉ, ଏଭଳି ୟୁନିଭର୍ସିଟି ଓଡିଶାରେ ମାତ୍ର ଦୁଇଟି, ଯାହାକି ଇଣ୍ଟରନ୍ୟାସନାଲ। ସେଟା ଆମକୁ ବହୁତ ଭଲ ଭାବରେ ମାନେ ଗର୍ବ କରିବାର ଗୋଟେ ବିଷୟ। କିନ୍ତୁ କିଛି ଗଣମାଧ୍ୟମକୁ ମୁଁ ଦେଖୁଛି ଆଉ କିଛି ରାଜନୈତିକ ନେତାମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଅଛି, ଯଦିଓ ସେମାନେ ଉପର ଭାବରେ ସେମାନେ ନାଁ ନଉନାହାନ୍ତି, କିନ୍ତୁ ଗଣମାଧ୍ୟମକୁ ସେମାନେ ୟୁଜ କରୁଛନ୍ତି ଏବଂ ଯାହା ଫଳରେ କି ସତଟା ଲୁଚି ଯାଉଛି ଆଉ ମିଛ କଥା ଗୁଡାକ ଅନେକ କିଛି ବାହାରୁଛି। ତେଣୁ ଗୋଟେ କଥା ହଉଛି ଯେ ପ୍ରକୃତ ଗଣମାଧ୍ୟମର ମାନେ ଡ୍ୟୁଟି ହଉଛି ନିରପେକ୍ଷ ଭାବରେ ଖବର ପରିବେଷଣ କରିବା। କିନ୍ତୁ ଆଜିର ଗଣମାଧ୍ୟମ ସେ ନିରପେକ୍ଷ ଭାବରେ ଖବର ପରିବେଷଣ କରିବା ପାଇଁ ଭୁଲି ଯାଉଛନ୍ତି। ତାର ମଧ୍ୟ ଅନେକ କାରଣ ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜିର ଯୋଉ ବିଷୟ ମୁଁ ରଖିଛି, ମୁଁ କିଛିଟା ଲିଷ୍ଟ ଆପଣଙ୍କୁ ଦଉଛି, ଦେଖନ୍ତୁ। ଯୋଉଟାକୁ କୁହାଯାଉଛି ପ୍ରଥମେ ଯେ କିଟ୍ ଗୋଟେ ଜାଗା ଯେ ଯାହାର ଶ୍ରେୟ ଆଜି ଆମେ ଅଚ୍ୟୁତ ସାମନ୍ତଙ୍କୁ ଦବା, ଯେ ଅଚ୍ୟୁତ ସାମନ୍ତକୁ ଯେତେବେଳେ ସେ ବାପା ବୋଲି ଭାବିକି ଆସୁଛନ୍ତି କିଟ୍କୁ ଏବଂ ପିଲାମାନଙ୍କର ଭଲ ମନ୍ଦ କଥା ଚିନ୍ତା କରାଯାଉଛି, ତାହେଲେ ସବୁ ଶ୍ରେୟ କାହିଁକି ଦିଆଯାଉଛି? ଏବଂ ଏ କ୍ଷେତ୍ରରେ ରାଜନୈତିକ ନେତାମାନଙ୍କର ଅନେକ କିଛି ପ୍ରଶ୍ନ ରହୁଛି ଏବଂ ସେମାନେ କହୁଛନ୍ତି କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ 12 କୋଟି ଟଙ୍କା ଅନୁଦାନ ଦଉଛନ୍ତି କିଟ୍କୁ, 22 କୋଟି 45 ଲକ୍ଷ ଟଙ୍କାର ପ୍ରତ୍ୟେକ ବର୍ଷ ଚାଉଳ ଦଉଛନ୍ତି କିଟ୍କୁ, କିସ୍କୁ। ଏବଂ ତାକୁ ଛାଡିକି ଯେ SC ST ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କା ଆସୁଛି, ତା ଛଡା ଫରେନରୁ ଆସୁଛି 20 କୋଟି ଟଙ୍କା ଏବଂ ଏନଜିଓ ରୁ ଆସୁଛି 20 କୋଟି 45 ଲକ୍ଷ ଟଙ୍କା। ଆଉ ବାକି ହୁଏତ ହିସାବ ଅଛି, ମୁଁ ଆପଣଙ୍କୁ ଦେଇ ନଥାଇପାରେ। କିନ୍ତୁ ଏ କ୍ଷେତ୍ରରେ ଗୋଟେ କଥା କୁହାଯାଉଛି ଯେ ଏଥିରେ ସବୁ ଶ୍ରେୟ କାହିଁକି ଅଚ୍ୟୁତ ସାମନ୍ତଙ୍କୁ ଦିଆଯିବ? ଇଏ ରହିଲା ଗୋଟେ କଥା। ଆପଣ ଅନ୍ୟ ଗୋଟେ କଥା ଯଦି ଦେଖିବେ, ମୁଁ ଇତି ସାମନ୍ତଙ୍କର ଗୋଟେ ପୋଷ୍ଟ ଦେଖୁଥିଲି, ଯୋଉଥିରେ ସିଏ କହିଥିଲେ ଯେ ମୋ ମାକୁ ରତ୍ନ ଗର୍ଭା କୁହାଯାଏ। ମୋ ମାକୁ ଏଇଥିପାଇଁ ରତ୍ନ ଗର୍ଭା କୁହାଯାଏ ଯେ ଅଚ୍ୟୁତ ସାମନ୍ତଙ୍କ ପରି ରତ୍ନକୁ ସେ ତାଙ୍କର ଗର୍ଭରେ ଧାରଣ କରିଥିଲେ ଏବଂ ସେଇ ରତ୍ନ ଗର୍ଭରୁ ମୁଁ ମଧ୍ୟ ଜାତ, ଯୋଉଥିପାଇଁ କି ମତେ ନିଜକୁ ବହୁତ ଗର୍ବ ଅନୁଭବ କରେ। ତେବେ ଓଡିଶାରେ ଆମେ ଯଦି ଦେଖିବା, ଦୁଇଟି ଜିନିଷ ବହୁତ ମାନେ ବ୍ୟାପୁଛି। ଗୋଟେ ପାଖରେ ଅଚ୍ୟୁତ ସାମନ୍ତଙ୍କୁ ବିରୋଧ କରାଯାଉଛି, ଆଉ ଗୋଟେ ପାଖରେ ଅଚ୍ୟୁତ ସାମନ୍ତଙ୍କ ସପୋର୍ଟରେ ଅନେକ କଥା ବାହାରୁଛି, ଅନେକ କଥା ଆସୁଛି ଯେ ଅଚ୍ୟୁତ ସାମନ୍ତ ହଜାର ହଜାର ଲୋକଙ୍କୁ ଚାକିରି ଦେଉଛନ୍ତି। କିନ୍ତୁ ପ୍ରକୃତ ଘଟଣା ମୁଁ ଆଜି ଆଲୋଚନା କରିବି, କଣ ହେଇଛି, କଣ ନ ହବା ଦରକାର, କଣ ହବା ଦରକାର। ଯଦିଓ ଏଇଟା ସତ କଥା, କିଟ୍ ୟୁନିଭର୍ସିଟି ଆଉ ସୋଆ ୟୁନିଭର୍ସିଟି ହଉଛି ଆମ ଓଡିଶାର ଗର୍ବ। ଏଟାକୁ କିଏ ମାନନ୍ତୁ ନ ମାନନ୍ତୁ, ଯେତେ ବି ସମାଜସେବୀ ଅଛନ୍ତି ବା ଯୋଉମାନେ ବି ଧାରଣାରେ ବସିଛନ୍ତି, ସେମାନେ ହୁଏତ କହିବେ ଆମେ ତ ୟୁନିଭର୍ସିଟିରେ, ବାଣୀବିହାର ୟୁନିଭର୍ସିଟିରେ ପାଠ ପଢିକି ଆମେ ଏତେ କରୁଛୁ, କିଟ୍ରେ ପାଠ ପଢିକି ପିଲା କଣ କରୁଛନ୍ତି? କିଟ୍ରେ ପାଠ ପଢିକି ପିଲାଙ୍କର ଚାକିରି ନାହିଁ, ସେମାନେ ସେଇଠି ସଷ୍ଟେନ କରିପାରୁନାହାନ୍ତି, ସେମାନେ ପଳେଇ ଆସୁଛନ୍ତି କ୍ୟାମ୍ପସରେ, ଯଦିଓ ସେମାନେ ପାଉଛନ୍ତି, ତାପରେ ସେମାନେ ଘରେ ଛାଡି ପଳଉଛନ୍ତି, ଏମିତି ଅନେକ କଥା। ସେ କଥା ଛାଡନ୍ତୁ, ଗୋଟେ କଥା ହଉଛି ଢିଙ୍କି ଯୁଆଡେ ଗଲେ ବି ଧାନ କୁଟିବ। ସେ ବାଣୀବିହାରରେ ଷ୍ଟୁଡେଣ୍ଟ ହେଲେ ବି ପାଠ ପଢିବ, କିଟ୍ରେ ଷ୍ଟୁଡେଣ୍ଟ ହେଲେ ବି ସେ ପାଠ ପଢିବ। ସେଥିପାଇଁ କେତେ ଜଣ କହିବେ ହୁଏତ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆମ ଦେଶରେ, ଆମ ରାଜ୍ୟରେ କିଟ୍କୁ ଆଉ ସୋଆକୁ ଛାଡିଦେଲେ କେତେଟା ୟୁନିଭର୍ସିଟି ଅଛି ଯୋଉଟା କି ଇଣ୍ଟରନ୍ୟାସନାଲି ସେଟା ସମସ୍ତେ ଜାଣିଛନ୍ତି? ଆପଣ ଓଡିଶା ବାହାରେ ନୁହଁ, ଇଣ୍ଡିଆ ବାହାରେ ଆପଣ ଚାଲି ଯାଆନ୍ତୁ, ଯଦି ଓଡିଶାକୁ ପଚାରିବେ ଲୋକ ହୁଏତ ଜାଣିନଥିବେ, କିନ୍ତୁ ଯଦି କିଟ୍ ୟୁନିଭର୍ସିଟିକୁ ପଚାରିବେ ସେତେବେଳେ ଲୋକ ଜାଣିଛନ୍ତି। କିଟ୍ ୟୁନିଭର୍ସିଟି କଥା ଆସିଲେ ଆମେ ଓଡିଶାକୁ ରିପ୍ରେଜେଣ୍ଟ କରିବା। କିନ୍ତୁ ଏଠି କଥା ଯାଉଛି, ଯେତେବେଳେ ଗୋଟେ ଘଟଣା ଘଟୁଛି ତା ଉପରେ ଆମେ ଆଲୋଚନା କରିବାଟା ଉଚିତ ହବ ନା ତା ସାଙ୍ଗରେ କଣ ସବୁ ରହିଛି, ତାର ସାଇଡ ଜିନିଷ ରହୁଛି, ତାକୁ ଆମେ ଅଧିକ ଇମ୍ପୋର୍ଟାଣ୍ଟ ଦବା, ସେଟା ବିଲକୁଲ ବି ଠିକ କଥା ନୁହଁ। ଯଦିଓ ନିହାତି ଭାବରେ ମୁଁ ଏଟା କହିବି, କିଟ୍ର ଯୋଉ ମ୍ୟାନେଜରିଆଲ ସ୍କିଲ୍ ନାହିଁ, ମ୍ୟାନେଜମେଣ୍ଟ ଯୋଉ ଅନେକ କିଛି କାମ କରୁଛି, ତାର ନିହାତି ଭାବରେ ବହୁତ କିଛି ଭୁଲ ରହିଛି।
ମାନେ ଗୋଟେ କଥା କୁହାଯାଉଛି, ଯଦି ଯୋଗ୍ୟ ବ୍ୟକ୍ତିକୁ, ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଯଦି ଯୋଗ୍ୟ ସିଂହାସନରେ ବସାଯିବ, ତାହେଲେ ପରିଣାମ ଯାହା ହୁଏ, କିଟ୍ର ମଧ୍ୟ ଅବସ୍ଥା ଠିକ ସେମିତି ହେଇଛି। ଯଦି ଆଜି ଅଚ୍ୟୁତ ସାମନ୍ତଙ୍କ ମୁଣ୍ଡ ତଳକୁ ନଇଁ ଯାଇଛି, ୟା ପରେ ଦେଖିବେ ଆପଣ କିଟ୍ର ବହୁତ ଇକୋନୋମି ଡାଉନ ହେଇଯିବ। କାରଣ ତାର ଯୋଉ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡି ସାରିଲାଣି ଇଣ୍ଡିଆ ବାହାରେ ଯେ ପିଲାମାନଙ୍କୁ ପଠେଇବା ପାଇଁ ସେମାନେ ଭୟଭୀତ ହେବେ। ମୁଁ ଆଜି ସକାଳୁ କେତେ ଜଣ ଗାର୍ଡିଆନଙ୍କ ସହିତ କଥା ହଉଥିଲି, ଯୋଉମାନଙ୍କ ପିଲାମାନେ ସେମାନେ କିଟ୍ରେ ପଢୁଛନ୍ତି। ଆଉ ସେମାନଙ୍କର ଗୋଟେ କଥା ହଉଛି, ଆମେ ଆର ବର୍ଷକୁ ପିଲାଙ୍କୁ କାଢି ଆଣିବୁ, କାରଣ କିଟ୍ରେ ସବୁ ବହୁତ ଭିତରି କଥା ଚାଲେ, ବହୁତ କିଛି ଇଲିଗାଲ କାମ ହଉଛି। ବର୍ତ୍ତମାନ ଏହାକୁ ଲଗେଇକି 13ଟା 14ଟା କେସ୍ ଏମିତି ଘଟିଲାଣି। ତ ମୁଁ କହୁଛି ଯେ ସୋସିଆଲ ମିଡିଆକୁ ଆପଣ ପ୍ଲାଟଫର୍ମ, ଯୋଉମାନେ ୟୁଟ୍ୟୁବର ଅଛନ୍ତି କିମ୍ବା ଯୋଉମାନେ ୱେବ ଚ୍ୟାନେଲ କରିଛନ୍ତି, ଯୋଉମାନେ ସାଟେଲାଇଟ ଚ୍ୟାନେଲ ଭିତରେ ଅଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ମିଛ କଥାକୁ ବିଲକୁଲ ପରିବେଷଣ କରନ୍ତୁ ନାହିଁ। ଯୋଉଟା ସତ ସେଇତିକି ହିଁ ଜିନିଷ ସାମ୍ନାକୁ ଆଣନ୍ତୁ। ତା ଦ୍ୱାରା କଣ হবে ନା, ବହୁତ ଗାର୍ଡିଆନ ମାନେ ସେମାନେ ପ୍ରକୃତ ସତଟା ଜାଣିପାରିବେ ଏବଂ ଅଜଣା ଭୟରେ ଆଉ ରହିବେ ନାହିଁ। କିଟ୍ କୁ ସେମାନେ ଗୋଟେ କହୁଛେ ଏଟା ଗୋଟେ ଇନଷ୍ଟିଟ୍ୟୁସନାଲ ମର୍ଡର ହେଇଛି। ପ୍ରଥମ କଥା ହଉଛି, ଯୋଉ ପିଲାଟି, ନେପାଳୀ ଛାତ୍ରୀ ଯୋଉ ମୃତ୍ୟୁବରଣ କରିଛି, ସେ ତାକୁ ମର୍ଡର କରାଯାଇନି, ତାକୁ କିଟ୍ ର କୌଣସି ଷ୍ଟାଫଙ୍କର ଇନଭଲଭମେଣ୍ଟ ନାହିଁ, ସେମାନେ ମାରି ନାହାନ୍ତି। ହଁ, କିନ୍ତୁ ଏଇଟା କଥା ହଉଛି, ଯେହେତୁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ମ୍ୟାନେଜମେଣ୍ଟ ଡିସିସନ ବିଲକୁଲ ଠିକ ନାହିଁ। କାରଣ ଯେତେବେଳେ ସେ ନେପାଳୀ ଛାତ୍ରୀ ଜଣକ ତାଙ୍କ ବୟଫ୍ରେଣ୍ଡ ପାଇଁ ଯେତେବେଳେ ସେ ବହୁତ କିଛି ଟର୍ଚର ଥିଲେ, ସେତେବେଳେ କମ୍ପ୍ଲେନ କରିଥିଲେ, ସେତେବେଳେ ଯଦି ମ୍ୟାନେଜମେଣ୍ଟ ସେତେବେଳେ ପଶିକି କଥାଟାକୁ ସମାଧାନ କରିଥାନ୍ତେ କିମ୍ବା ତାଙ୍କର ଗାର୍ଡିଆନକୁ ଜଣେଇଥାନ୍ତେ, ହୁଏତ ସେମିତି କିଛି ଘଟଣା ଘଟି ନଥାନ୍ତା। ମୁଁ ମଧ୍ୟ ଦେଖୁଥିଲି ଆଉ ଗୋଟେ ଜିନିଷ, ତାଙ୍କର ସେଇ ପ୍ରକୃତିଙ୍କର ବାପା କହିଥିଲେ ଯେ ମୁଁ ଓଡିଶା ଆସିଲା ପରେ ଜାଣିଲି ଯେ ମୋ ଝିଅ କାହାକୁ ଭଲ ପାଉଥିଲା ଆଉ ତା ସହିତ ଏମିତି କିଛି ଘଟଣା ଘଟିଥିଲା, କିନ୍ତୁ ତା ପୂର୍ବରୁ ମୁଁ କିଛି ଘଟଣା ଜାଣିନଥିଲି। କିନ୍ତୁ ଏ କଥାରେ ମୁଁ ଗୋଟେ କଥା କହିବି, ଏ କଥା କଣ କିଟ୍ ୟୁନିଭର୍ସିଟି ଜାଣିନଥିବ ଯେ ପିଲାଙ୍କ ଭିତରେ କଣ ଡିଷ୍ଟର୍ବାନ୍ସ ହଉଛି, କଣ ହଉଛି? ଆପଣ ସେଇ ଯୋଉ ମେଡିକାଲ କଥା, ପିଲାଙ୍କ କଥା ଛାଡି ଦିଅନ୍ତୁ, ଇଞ୍ଜିନିୟରିଂ କଥା ଛାଡି ଦିଅନ୍ତୁ, ଆପଣ ଛୋଟ ଛୋଟ ପିଲା ଯୋଉମାନେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛନ୍ତି, ସେମାନଙ୍କ ଭିତରେ କଣ ଘଟଣା ଘଟୁଛି, ସେମାନଙ୍କର ଟିଚର ମାନେ କଣ ତାଙ୍କର ପ୍ୟାରେଣ୍ଟସକୁ ସବୁ କଥା ଜଣେଇବା ଉଚିତ ନୁହଁ? ନିହାତି ଭାବରେ ଉଚିତ। କାରଣ ପିଲାର ମାଇଣ୍ଡରେ କଣ ଚାଲୁଛି, ପିଲାର ତାର ଯୋଉ ପରିବେଶ କଣ ତାକୁ ଶିକ୍ଷା ଦଉଛି, ତାଙ୍କ ଭିତରେ ଯୋଉଟା ଆପଣ ମନେ ରଖିଥିବେ, ଆପଣଙ୍କ ମୁଣ୍ଡରେ ଯାହା ଚାଲିଥିବ, ଆପଣଙ୍କର ବ୍ୟକ୍ତିତ୍ୱରେ ତାହା ପରିପ୍ରକାଶ ହବ। ଯେତେବେଳେ ଏଇ ପିଲାଙ୍କ ଭିତରେ କିଛି ଗୋଟେ ଗଣ୍ଡଗୋଳ ଚାଲିଛି କିମ୍ବା ତାଙ୍କର କିଛି ନେକେଡ ଫଟୋ, ନେକେଡ ଭିଡିଓକୁ ନେଇକି ବୟଫ୍ରେଣ୍ଡ ଯେତେବେଳେ ଭାଇରାଲ କରିବା ପାଇଁ ଇଏ କରୁଛନ୍ତି, ତାର ତ ଅନେକ କିଛି ଘଟଣା ଘଟିଛି। ତାହେଲେ ଏଠି କିଟ୍ କର୍ତ୍ତୃପକ୍ଷ କରୁଥିଲେ କଣ? କିଟ୍ କର୍ତ୍ତୃପକ୍ଷଙ୍କର ଉଚିତ ଥିଲା ଏ କଥାକୁ ଝିଅର ଆଉ ପୁଅଙ୍କର ବାପା ମାଙ୍କୁ ଜଣେଇବାର ଥିଲା ଏବଂ ପ୍ୟାରେଣ୍ଟସକୁ ଡାକିବାର ଥିଲା। ଯଦି ସମାଧାନ ନ କରିପାରିଥାନ୍ତେ, ସେ ଦୁଇ ଜଣ ପିଲାଙ୍କୁ ରଷ୍ଟିକେଟ କରାହେଇଥାନ୍ତା କଲେଜରୁ। କିନ୍ତୁ ସେ ତା ନ କରିକି, ସମାଧାନ ନ କରିକି ଜିନିଷଟାକୁ ଏମିତି ଭାବରେ ସେ ରଖିଦେଲେ, ଯାହାକି ଆଜି ଗୋଟେ ଦଙ୍ଗା ପ୍ରସ୍ତୁତ ହେଇଛି। ବଜରଙ୍ଗ ବାଲା ଆସିକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେତିକି ବି ସମସ୍ତେ ଆସିକି କିଟ୍ର ଯୋଉ I love kit କୁ ସେମାନେ ଭାଙ୍ଗିଛନ୍ତି, ଅଚ୍ୟୁତ ସାମନ୍ତଙ୍କର ପୁତଳିକା ତାକୁ ମଧ୍ୟ ତାଙ୍କର ଦାହ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଅନେକ କିଛି ଘଟଣା ଘଟୁଛି। କିନ୍ତୁ ୟା ପକ୍ଷରେ ମୁଁ ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ତାଙ୍କର ପ୍ରକୃତିଙ୍କର ଯେତେବେଳେ ମୃତ୍ୟୁ ଘଟିଲା ଏବଂ ଯେତେବେଳେ ଏଇଠି ଗୋଟେ କଥା ହଉଛି, କିଟ୍ର ଦୁଇଟା ତିନିଟା ବହୁତ ବଡ ବଡ ଭୁଲ କରିଛନ୍ତି। ଯେତେବେଳେ ଆତ୍ମହତ୍ୟା ଘଟିଥିଲା, ସେତେବେଳେ ସେଇ ଯୋଉ କର୍ତ୍ତୃପକ୍ଷ ମାନଙ୍କର କଣ ଦାୟିତ୍ୱ ଥିଲା? ସେମାନେ ପୋଲିସକୁ ଡାକିବାର ଥିଲା, ପୋଲିସଙ୍କ ଉପସ୍ଥିତିରେ ଯାଇକି ଶବକୁ ଆଣିବାର ଥିଲା। ସେଟା କଲେନି। ତାପରେ ଯେତେବେଳେ ଏଇ ସବୁ ଘଟଣା ଘଟିଲେ, ଯୋଉ ଦୁଇ ଲେଡି, ମହାନ ଲେଡିଙ୍କର ଆପଣ ଦେଖୁଛନ୍ତି, ଯୋଉମାନେ କି ସେମାନେ ପୁରା ନେପାଳର ଜିଡିପି କୁ ନେଇକି ଆରମ୍ଭ କରିକି ଦୁନିଆ କଥା କହିଛନ୍ତି। ମୁଁ ମ୍ୟାଡାମ ମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର କଣ ନଲେଜ ଅଛି ନେପାଳ ଜିଡିପି ବିଷୟରେ, ମତେ ଟିକେ କହିବେ? ଆପଣ ଏତେ ବଡ ବଡ କଥା କହୁଛନ୍ତି। ଯେତେବେଳେ କୌଣସି ଘଟଣା ଘଟିଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କିମ୍ବା ପିଲାଙ୍କ ଭିତରେ ଯେତେବେଳେ ଗୋଟେ କୁଲ ଆଟମୋସ୍ଫିୟର କ୍ରିଏଟ କରିବା, ଏଇଟା ଗୋଟେ ଦରକାର ନା। ତାକୁ ବଡିକି ବଡିମା ଦେଖେଇକି ଆପଣ ମାନେ କହୁଛନ୍ତି ଯେ ନେପାଳର ଜିଡିପି ଠାରୁ ଆପଣଙ୍କ ଏ ପିଲା କମ, ଆମେ ସବୁ ମାଗଣାରେ ତମକୁ ଖାଇବାକୁ ଦଉଛୁ। କିଟ୍ କାହିଁକି ମାଗଣାରେ ଖାଇବାକୁ ଦବ? କିଟ୍ କଣ ତା ଘରୁ ଆଣିକି ତାକୁ ଖାଇବାକୁ ଦଉଛି? ସେଟା ତ ନୁହଁ ନା। ମୁଁ ଯେମିତି ଆପଣଙ୍କୁ ଲିଷ୍ଟ ଦଉଛି, କେନ୍ଦ୍ର ସରକାରଙ୍କୁ ସହାୟତା ହଉଛି କିମ୍ବା ଏନଜିଓ ମାନେ ମଧ୍ୟ ଇଏ କରୁଛନ୍ତି, ତା ବହୁତ ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ ରହୁଛି। କିନ୍ତୁ ତାକୁ ପରେ ମଧ୍ୟ ଏହାର ଶ୍ରେୟ ଯିବ ଅଚ୍ୟୁତ ସାମନ୍ତକୁ, କାରଣ ଅଚ୍ୟୁତ ସାମନ୍ତ ହଉଛନ୍ତି ସେଇ ବ୍ୟକ୍ତି ଯିଏକି କିଟ୍ ଅନୁଷ୍ଠାନକୁ କେତେ କଷ୍ଟରେ ସେ ଗଢିଛନ୍ତି। ଆପଣ କହିଲେ, ଆପଣଙ୍କୁ ଯଦି ଏଇନା କୋଟି କୋଟି ଟଙ୍କା ଦିଆଯିବ, ଆପଣ କଣ ଗୋଟେ ଏମିତି ଅନୁଷ୍ଠାନ କରିକି ଆପଣ ରଖିପାରିବେ?
କେବେ ବି ରଖିପାରିବେନି। ପଇସା ଥିଲେ ଯଦି ସବୁ ଜିନିଷ ସମାଧାନ ହଉଥାନ୍ତା, ପଇସା ଥିଲେ ଯଦି ସମସ୍ତେ ସବୁ କିଛି ଜିନିଷ ଗଢି ପାରୁଥାନ୍ତେ, ତାହେଲେ ଆଜିକାଲି ଆମ ଲୋକଙ୍କ ପାଖରେ ବି ଅନେକ କିଛି ପଇସା, ସେମାନେ କାହିଁକି କିଛି କରିପାରୁନାହାନ୍ତି? ତେଣୁ ଯୋଉଟା କି ଯୋଉ ବ୍ୟକ୍ତି ଏତେ ଦିନ ଧରିକି ଅର୍ଗାନାଇଜେସନଟାକୁ ବଢେଇଛି, ତାକୁ ଭାଙ୍ଗି ଦବାଟା ଉଚିତ ନୁହଁ। ଏଥିରେ ମୁଁ ଆସିବି ରାଜନୀତି ନେତାମାନଙ୍କ ପାଖରୁ। କିଛି ନେତା କଣ କରୁଛନ୍ତି? ଏହାକୁ ବିରୋଧ କରୁଛନ୍ତି। ଏଇଟା ବି 100% ଠିକ କଥା, ବିରୋଧ କରିବା କଥା। କାରଣ ଏତେ ବଡ ଘଟଣା ଘଟିଗଲାଣି, ଆଗକୁ ଏମିତି ଜିନିଷ କିଛି ନ ରହୁ, ତା ପାଇଁ ମଧ୍ୟ ରହିବା ଦରକାର। ଏବେ କିନ୍ତୁ ଆଉ କିଛି ନେତା ସିଏ କଣ କରୁଛନ୍ତି ନା, ୱେବ ଚ୍ୟାନେଲକୁ ଧରିକି ସେମାନେ ଅଚ୍ୟୁତ ସାମନ୍ତଙ୍କର ଏତେଟା ସ୍ତ୍ରୀ, ଏତେଟା ଇଏ ସିଏ ଆରମ୍ଭ କରିକି ଯେତିକି ସବୁ ଫାଲତୁ ଜିନିଷ ଗୁଡାକୁ ପ୍ରମୋଟ କରୁଛନ୍ତି। ଏଥିରୁ ଆମକୁ ମିଳିବ କଣ? ଅଚ୍ୟୁତ ସାମନ୍ତ ଅବିବାହିତ, ସେଟା ଆମେ ସମସ୍ତେ ଜାଣିଛନ୍ତି। ତା ଭିତରେ ତାଙ୍କର 50ଟା ସ୍ତ୍ରୀ ଅଛି କି 100ଟା ସ୍ତ୍ରୀ ଅଛି, ସେଟା ଆପଣ ମାନେ କେମିତି ଜାଣିଲେ? ଆପଣ ମାନେ କଣ ଯାଇକି ଦେଖିଥିଲେ ତାଙ୍କର 50ଟା ସ୍ତ୍ରୀ ଥିଲା କି 100ଟା ସ୍ତ୍ରୀ ଥିଲା? ତା ଛଡା ଆପଣ ମାନଙ୍କର କ୍ୟାରେକ୍ଟର ବିଷୟରେ କଣ ଆପଣ ମାନେ କହିପାରିବେ? ଆମେ କଣ ଜାଣିଛୁ ଆପଣ ମାନଙ୍କର କ୍ୟାରେକ୍ଟର କଣ, ଭଲ କି ଖରାପ? ତେଣୁ ଏମିତି ଆଲତୁ ଫାଲତୁ ଖବର ୟୁଜ କରନ୍ତୁନି। ଆଉ କିଛିଟା ମିଡିଆଙ୍କର ଲକ୍ଷ୍ୟ ରହୁଛି ଯେ ଆମେ ଅଚ୍ୟୁତ ସାମନ୍ତଙ୍କ, ଯେହେତୁ ଗୋଟେ କଥା ନାହିଁ, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଯେହେତୁ ତାଙ୍କର ବେଳ ଖରାପ ପଡିଛି, ତେଣୁ ଆମେ ଏତିକି ବେଳେ ତାଙ୍କୁ ଆଟାକ୍ କଲେ ଆମକୁ ହୁଏତ କିଛି ମାଲ ମିଳିଯିବ। ତାକୁ ଚପିବା ପାଇଁ, ତାକୁ ବ୍ଲାକମେଲିଂ କରିବା ପାଇଁ ଏଇଟା ଗୋଟେ ପ୍ରକୃତ ମାଧ୍ୟମ ସାଜିଛି ଆଜିର ଗଣମାଧ୍ୟମର। ମତେ ଗୋଟେ ଦୁଃଖ ଲାଗୁଛି ଯେ ଆମ ଓଡିଶାର ମିଡିଆ, ମୁଁ ଏଠି କେବଳ ଓଡିଶା ମିଡିଆ କଥା କହିବିନି, ପୁରା ମିଡିଆ ଇଣ୍ଡଷ୍ଟ୍ରି କଥା ମୁଁ ଏଠି କହିବି, ମାନେ ତାଙ୍କର ସୋର୍ସ ଅଫ ଇନକମ କେବଳ ସେମାନେ ବ୍ଲାକମେଲିଂ କରିବା, ସେମାନଙ୍କର କାହାକୁ ଗୋଟେ ବ୍ଲାକମେଲ କରିକି ପଇସା ଆଣିବା। ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢିବା ପାଇଁ ହେଲେ ଏଇ ଲୋକର ଦୁର୍ବଳତା ଖୋଜ, ତାକୁ ସମସ୍ତଙ୍କ ଆଗରେ ପବ୍ଲିଶ କର। ଆଉ ଲୋକମାନଙ୍କର ତ ଭୟ ଅଛି ଯେ ତାଙ୍କର ଇଜ୍ଜତ ଚାଲିଯିବ, ତାଙ୍କୁ ଲୋକ କଣ କହିବେ, ସାମାଜିକ ପ୍ରେଷ୍ଟିଜ ଖରାପ ହେଇଯିବ, ଏମିତି କିଛି ବହୁତ କିଛି। କାରଣ ଓଡିଶା ଗୋଟେ ଛୋଟ ରାଜ୍ୟ ଏବଂ ସେମାନଙ୍କର ସମସ୍ତେ ଚାହାନ୍ତି ସମ୍ମାନର ସହିତ ବଞ୍ଚିବା ପାଇଁ। କିନ୍ତୁ ଏଠି କିଛି ମିଡିଆ ତାକୁ ଏମିତି ବାୟସ୍ଡ କରୁଛନ୍ତି, ଏମିତି ଘଟଣାକୁ ତାକୁ କଦର୍ଥ କରୁଛନ୍ତି, ଯାହାଫଳରେ କି ଯୋଉ କିଟ୍ ୟୁନିଭର୍ସିଟିର ଯଦି 10% ଭୁଲ ଅଛି, ସେଇଟାକୁ ପ୍ରମୋଟ ହଉଛି ଏମିତି ଭାବରେ 90% କରାଯାଉଛି କିଟ୍ ୟୁନିଭର୍ସିଟି ଖରାପ ବୋଲି। ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଏତେ ବଡ ବଡ ୟୁନିଭର୍ସିଟି, କୋଉଠି ୟୁନିଭର୍ସିଟିରେ ସୁଇସାଇଡ ହଉନି? ବାଣୀ ବିହାରରେ ତ ଏତେ ବଡ ଇଏ, ବାଣୀ ବିହାରରେ କଣ ଏଇ ଯୋଉ ଛାତ୍ରୀ ଘଟଣା ଯୋଉ ହେଲା, ସେଠି କେତେ ଜଣ ଏତେ ହୋ ହାଲ୍ଲା କଲେ, ଏତେ କିଛି ଘଟଣା ଆଣିଲେ, କାହିଁକି ଆପଣ ମାନେ କଲେନି? ନା ଆପଣ ମାନଙ୍କୁ ସେଠି କିଛି ପଇସା ମିଳିବନି। ଏଇଠି କଲେ କଣ ହବ ନା, ଯଦି ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରାଯିବ, ଗୋଟେ ଘରୋଇ କୁ ଯଦି ଟାର୍ଗେଟ କରାଯିବ, ତାହେଲେ ଆପଣମାନଙ୍କୁ କିଛି ପଇସା ମିଳିବ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଖବରକୁ ପରିବେଷଣ କରିବା ପାଇଁ ଚାହୁଁନାହାନ୍ତି। ଆପଣମାନେ କଣ କରୁଛନ୍ତି ନା, ସାଇଡ ଖବର ଗୁଡାକୁ ବେଶୀ ପ୍ରମୋଟ କରୁଛନ୍ତି। ଏଠି ପଦକ୍ଷେପ ନିଆଯିବ ସେଇମାନଙ୍କ ଏଗେନଷ୍ଟରେ ଯୋଉମାନେ ନେପାଳୀ ଛାତ୍ରଛାତ୍ରୀ ମାନଙ୍କୁ ଜବରଦସ୍ତି ଛାଡିଥିଲେ। ସେ ବାଉନ୍ସର ହୁଅନ୍ତୁ ବା କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କ ପ୍ରତି କଡା ଆଇନ ହବା ଦରକାର, ନମ୍ବର 1। ନମ୍ବର 2 ହଉଛନ୍ତି, ଯୋଉ ମହିଳାମାନେ ଓଲଟା ପଲଟା କଥା କହୁଛନ୍ତି, ଔଦ୍ଧତ୍ୟର ଶିକାର ହଉଛନ୍ତି, ସେମାନେ ଯାହାର ବି ସ୍ତ୍ରୀ ହେଇଥାନ୍ତୁ, ଆଇଏଏସ୍ ଅଫିସର ସ୍ତ୍ରୀ ହେଇଥାନ୍ତୁ, ଓଏଏସ୍ ଅଫିସର ସ୍ତ୍ରୀ ହେଇଥାନ୍ତୁ, ମିନିଷ୍ଟର ସ୍ତ୍ରୀ ହେଇଥାନ୍ତୁ, ଯୋଉମାନେ ବି ବର୍ତ୍ତମାନ କିଟ୍ରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନମ୍ବର 2 ସେମାନଙ୍କୁ ପନିଶମେଣ୍ଟ କରାଯିବା ନିହାତି ଦରକାର। ଏବଂ ଏହାର ଗୋଟେ ସୁରକ୍ଷା ଗୋଟେ କଡାକଡି ହବା ଦରକାର, ଗୋଟେ ରେଗୁଲେସନ ଆଣିବା ଦରକାର ଯେ ଯୋଉ ପିଲାମାନେ ପଢୁଛନ୍ତି। ଆଜି ସେଦିନ ମୁଁ ଦେଖୁଥିଲି, ଧାରଣାରେ ବସିଥିଲେ ଅନେକ ପିଲା, ଯୋଉମାନେ କି ସେମାନଙ୍କ ଭିତରେ ବି ଗୋଟେ ଭୟ ଥିଲା ଯେ ଆମେ ଆଜି ମୁହଁ ଖୋଲିଛୁ, କାଲି ଯେତେବେଳେ କଥା ଘଟଣା ଥମିଯିବ, ସେତେବେଳେ ହୁଏତ ଆମ ଉପରେ କିଛି ଆକ୍ସନ ନିଆଯିବ। ସେଇ ଜିନିଷଟା ନ ହବା ପାଇଁ ମଧ୍ୟ ସରକାରଙ୍କର ସେଇ ପଦକ୍ଷେପ ମଧ୍ୟ ନବା ଦରକାର। ଆଉ ଯୋଉ ସ୍ତ୍ରୀ ଲୋକମାନେ ଯୋଉମାନେ କହୁଛନ୍ତି ଆମେ ପିଲାମାନଙ୍କର ମା ହିସାବରେ ଗାଳି ଦେଇଛୁ, ମା ଗୋଟେ ମା କଣ ଏମିତି ମାନେ କହିବ ଯେ ତମର ନେପାଳର ଜିଡିପି ଉପରେ ଏତେ ଲମ୍ବା ଭାଷଣ ଦେବ? ସେଟା ତ ଠିକ ନୁହଁ। ତେଣୁ ସେମିତି ଷ୍ଟାଫ ମାନଙ୍କୁ କିଟ୍କୁ ପ୍ରଥମ କଥା ସେମିତି ଷ୍ଟାଫକୁ ଆପଣମାନେ ବାହାର କରନ୍ତୁ, କାରଣ ସେଇମାନଙ୍କ ପାଇଁ ଆପଣ ବଦନାମ, ଅଚ୍ୟୁତ ସାମନ୍ତ ନିଜେ ବଦନାମ ହଉଛନ୍ତି ଏବଂ କିଟ୍ ଅର୍ଗାନାଇଜେସନ ବଦନାମ ହଉଛି। ଆପଣ ଦେଖନ୍ତୁ, ଦେଶ ବାହାରେ ଯୋଉଠି କିଟ୍ ଗୋଟେ ଗର୍ବ ଥିଲା, ଆଜି କିଟ୍କୁ ତାଙ୍କ ପିଲାଙ୍କୁ ଛାଡିବା ପାଇଁ ଲୋକମାନେ ଭୟଭୀତ ହଉଛନ୍ତି। ତାର ଗୋଟେ କାରଣ ହଉଛି ଏଇ ଯୋଉ ଷ୍ଟାଫକୁ ରଖିଛନ୍ତି। ଯୋଉ ଷ୍ଟାଫ ପିଲାମାନଙ୍କୁ ଆମେ ଯେତେବେଳେ ସିଲେକ୍ସନ କରିକି ନଉଛନ୍ତି, ପିଲାମାନଙ୍କର ଦକ୍ଷତା ପରଖୁଛନ୍ତି, ସେତେବେଳେ କିଟ୍ ଭଳି କେତେଟା ଇନଷ୍ଟିଟ୍ୟୁସନ ଯେତେବେଳେ ଷ୍ଟାଫ ରଖୁଛନ୍ତି, ତାଙ୍କର ଦକ୍ଷତା କଣ ଦେଖୁଛନ୍ତି? ସେ ଜଣେ ଆଇଏଏସ୍ ଅଫିସରଙ୍କ ସ୍ତ୍ରୀ ହେଇଥିବା ଦରକାର, ସେ ଜଣେ ମନ୍ତ୍ରୀଙ୍କର ସ୍ତ୍ରୀ ହେଇଥିବା ଦରକାର? କାହିଁକି? ବହୁତ ଭଲ ଭଲ ପିଲା ଅଛନ୍ତି, ବହୁତ ଭଲ ଭଲ ଷ୍ଟାଫ ଅଛନ୍ତି, ଯୋଉମାନେ କି ପାଠ ପଢିକି ଉତ୍ତୀର୍ଣ୍ଣ ରହୁଛନ୍ତି। ସେଇମାନଙ୍କୁ ଆପଣ ପୋଷ୍ଟିଂ ଦିଅନ୍ତୁ।
ଦେଖିବେ, ଆପଣଙ୍କର ଏକରେ ଅଳ୍ପ ଟଙ୍କାରେ ଆପଣ ଷ୍ଟାଫ ରଖିପାରିବେ, ଦୁଇରେ ଗୋଟେ ଦକ୍ଷ ଷ୍ଟାଫ ମଧ୍ୟ ଆପଣ ରଖିପାରିବେ। କିନ୍ତୁ ଏମାନଙ୍କୁ ଆପଣ ଅତ୍ୟଧିକ ପଇସା ଦେଇକି କିଛି ଲାଭ ରହୁନି। ତେଲିଆ ମୁଣ୍ଡରେ ତେଲ ମାରିକି କିଛି ବି ଲାଭ ରହୁନି। ତା ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବି। କିଟ୍ ଗୋଟେ ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନ ଆମ ଓଡ଼ିଶାର ଗର୍ବ। ସୋଆ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି ଆମ ଓଡ଼ିଶାର ମାନକୁ ଉପରକୁ ରଖିଛି। ତେଣୁ ସେ ଅର୍ଗାନାଇଜେସନକୁ ଭାଙ୍ଗିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ କିମ୍ବା ତାଙ୍କୁ ସରକାର ହାତକୁ ଦବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସରକାର ହାତକୁ କେତେ ଜଣ କହୁଛନ୍ତି ସରକାର ତାକୁ ନେଇଯାଆନ୍ତୁ। ସରକାର ନେଇଗଲେ କଣ ହବ? ସରକାର ନେଇଗଲେ କିଟ୍ ୟୁନିଭର୍ସିଟି ଚଲେଇ ପାରିବେ? ନିଜର ଅନେକ କିଛି ସଂସ୍ଥା ଅଛନ୍ତି, ସରକାର ଚଲେଇ ପାରୁନାହାନ୍ତି। ତେଣୁ କିଟ୍ ଅର୍ଗାନାଇଜେସନକୁ ନେଇଗଲେ କଣଟା ହବ? ତା ଛଡା ଆଉ କିଛି ଲୋକଙ୍କର ଓପିନିଅନ ଆମେ ଦେଖୁଥିଲୁ, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା କଣ ରହିଛି? ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ, ଯଦି ବଡ ବଡ ଇନଷ୍ଟିଚ୍ୟୁଟର ଆବଶ୍ୟକତା ନାହିଁ, ତାହେଲେ ଆପଣମାନେ କାହିଁକି ଅଧିକ ଟଙ୍କା ଇନକମ କରିକି ଗୋଟେ ଭଲ ଲାଇଫଷ୍ଟାଇଲ ଲିଡ୍ କରିବା ପାଇଁ ଚାହୁଁଛନ୍ତି? ଆପଣ ତ ଶାଗ ପଖାଳ ଖାଇକି ଘରେ ରହିପାରିବେ, ଆପଣ ତ ବାଇକ୍ ଚଢିକି ଯାଇପାରିବେ, ଆପଣଙ୍କର କାର ଚଢିବାର ଆବଶ୍ୟକତା କଣ ରହୁଛି? ତେଣୁ ଏଇଟା ଯୋଉ କହିବେ ଟଙ୍କା ଅଧିକ ଇନକମ କରିବାର ଆବଶ୍ୟକତା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଧିକ କରିବାର ଆବଶ୍ୟକତା ନାହିଁ, ଆପଣମାନେ ଭୁଲି ଯାଉଛନ୍ତି କିଟ୍ ଆଉ ସୋଆ ପାଇଁ ଆପଣ ଓଡ଼ିଶାର ନାଁକୁ ଆପଣ ଇଣ୍ଟରନ୍ୟାସନାଲି ଆପଣ ରଖିପାରୁଛନ୍ତି, ଆପଣ ଜାଣିପାରୁଛନ୍ତି ଯେ ଆପଣ ଓଡ଼ିଶାର ଲୋକ ବୋଲିକି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ଦୁଇଟି ଜିନିଷ। ପ୍ରଥମ କଥା ହଉଛି, ନିରପେକ୍ଷ ଭାବରେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରନ୍ତୁ। ଦ୍ୱିତୀୟ ପଏଣ୍ଟ ହଉଛି, ରାଜନୈତିକ ନେତାମାନେ ଯେତେବେଳେ ନିଜର ଓପିନିଅନ ଦଉଛନ୍ତି, ସେତେବେଳେ ଆପଣମାନେ ସତ୍ୟତାକୁ ଆଧାର କରିକି ଦିଅନ୍ତୁ। ଆଜି ଆପଣ କ୍ଷମତାରେ ଅଛନ୍ତି, କାଲି ଆପଣ କ୍ଷମତାରୁ ବାହାରି ଯିବେ। ଯେମିତି ଅଚ୍ୟୁତ ସାମନ୍ତଙ୍କ କଥା କହିବି, ଯେତେବେଳେ ସେ କ୍ଷମତାରେ ଥିଲେ, ଆଜି ଯଦି ସେ କ୍ଷମତାରେ ଥାନ୍ତେ ତାହେଲେ ଆଜି କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସେ କ୍ଷମତାରେ ବାହାରି ଗଲେ, ତାଙ୍କର ବିରୋଧୀମାନେ ତାକୁ ଆଟାକ୍ କରିବା ପାଇଁ ଲାଗିଲେ ଏବଂ ଯୋଉ ଭୁଲ ସେ କରିନାହାନ୍ତି ସେ ଭୁଲକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏଠି ଦେଖିବାକୁ ଗଲେ କିଟ୍ର ଦୁଇଟି ଜିନିଷ ଭୁଲ ହେଇଛି, ଯୋଉଠିକି ସେ ନେପାଳୀ ଛାତ୍ରମାନଙ୍କୁ ଏମିତି ଭାବରେ ବାହାରେ ଛାଡ଼ିବାଟା ତାଙ୍କର ଉଚିତ ନୁହଁ। ତମେ ଗୋଟେ ଛାତ୍ରମାନଙ୍କର ଭବିଷ୍ୟତ ଗଢିବା ପାଇଁ ଚେଷ୍ଟା ନ କରିକି ତମେ ଛାତ୍ରମାନଙ୍କୁ, ଯୋଉ ଛାତ୍ରମାନଙ୍କୁ ତମେ ଆଣିଥିଲ, ସେଇମାନଙ୍କୁ ତମେ ନେଇକି ଛାଡି ଦେଇ ଆସୁଛ। ଏହାଦ୍ୱାରା ସେମାନେ କୁଆଡେ ଯିବେ? ତାହେଲେ ଆମ ଓଡିଶାରେ ଯୋଉ ପିଲାମାନେ ଯୋଉ ବାହାରେ ପଢୁଛନ୍ତି, ତାହେଲେ ସେମାନଙ୍କ ସାଙ୍ଗ ଯଦି ଏମିତି ହବ, ତାହେଲେ ଆପଣ କଣ କରିବେ? ତେଣୁ ଏଠି ଅନେକ କିଛି କଥା ଆସିଛି। ସର୍ବୋପରି ଗୋଟେ କଥା ହଉଛି, କିଟ୍ ଅର୍ଗାନାଇଜେସନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହଜାର ହଜାର ଭାତ ହାଣ୍ଡିକୁ ଗଢିଛନ୍ତି କିଟ୍ ଅର୍ଗାନାଇଜେସନ, ହଜାର ଚୁଲି ଜଳୁଛି। ତା ଭିତରେ ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ଷ୍ଟାଫ ସମସ୍ତେ ବୋଧେ ଭୁଲ ମାଗିଛନ୍ତି। କିନ୍ତୁ ଖାଲି ଭୁଲ ମାଗିଦେଲେ ହବନି, ସେଇ ଭୁଲଟା ଯେମିତି ପରବର୍ତ୍ତୀ ପରିସ୍ଥିତିରେ ନ ହବ, ତା ଉପରେ ମଧ୍ୟ ଗୋଟେ ଅନୁଶାସନ ଆଣିବା ଦରକାର, ତା ଉପରେ ମଧ୍ୟ କିଛି ଗୋଟେ ଆଇନ ଆଣିବା ଦରକାର। ତାର ମଧ୍ୟ ମାନେ ତାକୁ ଭଲ ଭାବରେ ଇନକ୍ୱାରି କରିବା ଦରକାର। କୋଉମାନଙ୍କର କେବଳ ସେଇ ଡିପାର୍ଟମେଣ୍ଟର ନୁହଁ, କିଟ୍ର ଆଉ କିସ୍ର, କିମ୍ସ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ସବୁ ଜାଗାରେ ଆପଣ ଏଇଟାକୁ ତନ୍ନ ତନ୍ନ କରିକି ପରଖନ୍ତୁ, କୋଉଠି ମିଷ୍ଟେକ୍ ରହୁଛି, କୋଉଠି ଲୋକମାନେ ହଇରାଣ କରୁଛନ୍ତି। ଆପଣ ଜାଣିନାହାନ୍ତି, ସ୍କୁଲ ମଧ୍ୟ ଏଇଟା ବି ମୋ ପାଖରେ ଆସିଛି ଅନେକ କିଛି। ଏଇଟା କେବଳ କିଟ୍ କଥା ମୁଁ କହୁନି, ଏଇଟା ସବୁ ଜାଗାରେ ଫାସିଲିଟିସ୍ ଥାଏ, ସବୁ ଜାଗାରେ ପିଲାମାନଙ୍କୁ ଟିକେ ନେଗ୍ଲେକ୍ଟ କରାଯାଇଥାଏ, ଏମିତି ଅନେକ କିଛି ଘଟଣା ଘଟିଥାଏ। କିନ୍ତୁ ତା ଭିତରେ ଆମେ ପର୍ଟିକୁଲାର ଜିନିଷଟାକୁ, ପ୍ରୋବ୍ଲେମଟାକୁ ଆମେ ଆଡ୍ରେସ କରିବା ଆଉ ତା ଉପରେ ଆମେ ଯିବା। ତେଣୁ ଆପଣ ଗୋଟେ ପାଖିଆ ହେଇକି ନ୍ୟୁଜ କେବେ ପରିବେଷଣ କରନ୍ତୁ ନାହିଁ। ଏହା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ଆସିଯାଉଛି ଯେ କିଟ୍କୁ ତାଙ୍କ ପିଲାମାନଙ୍କୁ ଛାଡ଼ିବେନି। ଆଉ ଯୋଉ ପିଲାମାନଙ୍କର ବାପା ମା ଅଛନ୍ତି, ତାଙ୍କ ପିଲାଙ୍କୁ କିଟ୍ ପଢଉଛନ୍ତି, ସେମାନେ ମଧ୍ୟ କିଟ୍ ପଠେଇବା ପୂର୍ବରୁ ସେମାନେ ମଧ୍ୟ ଡରୁଛନ୍ତି ଯେ ଏଠି ବହୁତ କିଛି ଇଲିଗାଲ କାମ ହୁଏ। ଏଠି ବହୁତ କିଛି ଇଲିଗାଲ କାମ ହୁଏ, ଆପଣ କହିପାରିବେନି। ସବୁ ଅର୍ଗାନାଇଜେସନକୁ ଯାଆନ୍ତୁ, ସେଠି ଦେଖିବେ ପିଲାମାନେ ଡ୍ରିଙ୍କ କରୁଥିବେ, ସ୍ମୋକିଂ କରୁଥିବେ। କେବଳ ଯେ କିଟ୍ ଅର୍ଗାନାଇଜେସନ ତାଙ୍କୁ କଣ ଆଣି ବଟଲ ଧରେଇ ଦଉଛି ଯେ ତମେ ଏଟାକୁ ପିଅ କି କଣ କର, ସେମିତି ନୁହଁ ନା। ସବୁ ଜାଗାରେ ଜିନିଷଟା ହଉଛି, ତା ଭିତରେ ଯଦି ତାକୁ ଅଙ୍କୁଶ ଲଗେଇବା କଥା। ଏଇଠି ଗୋଟେ କଥା ହଉଛି, ବହୁତ ଗୁଡେ ଷ୍ଟାଫ ମାନଙ୍କର ଏଠି ମନମାନି ଚାଲୁଛି। ସେମାନଙ୍କର ମୂର୍ଖାମି ପାଇଁ ଆଜି ଅଚ୍ୟୁତ ସାମନ୍ତ ଆଜି ବଦନାମ ହେଇଛନ୍ତି। ଏବଂ ସେଇ ଷ୍ଟାଫ ମାନଙ୍କୁ ମୁଁ ଅଚ୍ୟୁତ ସାମନ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଇ ଷ୍ଟାଫ ମାନଙ୍କୁ ଆଗେ ଆପଣ ବିଦା କରନ୍ତୁ ସେ ଜାଗାରୁ ଏବଂ ସେଇ ଷ୍ଟାଫକୁ ରଖନ୍ତୁ। ଦେଖନ୍ତୁ, ବହୁତ ଗରିବ ଘରର ପିଲାମାନେ ଅଛନ୍ତି, ଭଲ ପାଠ ପଢିକି ସ୍କଲାର ଅଛନ୍ତି, ସେଇମାନଙ୍କୁ ଆଣିକି ରଖନ୍ତୁ। ଅଳ୍ପ ଆପଣଙ୍କର ଟଙ୍କା, ଯେତିକି ଟଙ୍କା ଦଉଛନ୍ତି ଆପଣ ଆପଣଙ୍କ ଷ୍ଟାଫ ମାନଙ୍କୁ, ଅଧା ଟଙ୍କାରେ ଆପଣ କ୍ୱାଲିଟି ଷ୍ଟାଫ ଆପଣ ପାଇପାରିବେ। କଣ ମିଳିବ ସେ ପ୍ରିୟା ପ୍ରୀତି ପୋଷଣରୁ? ଆପଣ ଗୋଟେ ଅନୁଷ୍ଠାନ ଚଲେଇବାର ଅଛି ମାନେ ଆପଣଙ୍କୁ ସବୁ ଜିନିଷରେ କ୍ଲାରିଟି ରହିବା ଦରକାର ଏବଂ ସବୁଠୁ ବେଷ୍ଟ କ୍ୱାଲିଟିର ଜିନିଷ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯଦି ଏଇ ସବୁ ଜିନିଷକୁ ଆପଣ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଅନେକ କିଛି ଭଲ ଗୁଣ ଥାଇକି ମଧ୍ୟ ଆପଣ ଲୋକମାନଙ୍କ ପାଖରେ ନିନ୍ଦିତ ହେବେ। ଏଇଟା 100% ସତ ରହୁଛି। ନମସ୍କାର।